କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଲୋକାର୍ପଣ ପୂର୍ବରୁ କଂଗ୍ରେସର 4 ବିଧାୟକ ଅଟକ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରି ଅଟକ ଅଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୃଷ୍ଣଚନ୍ଦ୍ର ସଗରିଆ, ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଲେସିକା। ଏମାନଙ୍କ ସହ ଶତାଧିକ କର୍ମୀ ମଧ୍ୟ ଟାଉନ ଥାନାରେ ଅଟକ ଅଛନ୍ତି। ମୁଖ୍ୟମନ୍ତ୍ରୀ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଲୋକାର୍ପଣ ପାଇଁ କୋରାପୁଟ ଗସ୍ତ କରିଥିବା ବେଳେ ତାଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ବିଧାୟକ ଏବଂ କର୍ମୀ। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାର ରହିଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ତା ପୂର୍ବରୁ ଯାହା ଏବେ ବଡ଼ ଖବର ରହିଛି, ଏହା ପୂର୍ବରୁ କଂଗ୍ରେସର 4 ବିଧାୟକ ଅଟକ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରି ଅଟକ ରହିଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୃଷ୍ଣଚନ୍ଦ୍ର ସଗରିଆ, ଚନ୍ଦ୍ରଶେଖର ମାଝୀ ଏବଂ କୈଳାସ କୁଲେସିକା। କେବଳ ଏ 4 ବିଧାୟକ ନୁହନ୍ତି, ଏମାନଙ୍କ ସହିତ କଂଗ୍ରେସର ଶତାଧିକ କର୍ମୀ ମଧ୍ୟ ଅଟକ ରହିଛନ୍ତି। ଟାଉନ ଥାନାରେ ଏମାନଙ୍କୁ ଅଟକ ରଖିଛନ୍ତି ପୋଲିସ। ତେବେ ମୁଖ୍ୟମନ୍ତ୍ରୀ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଲୋକାର୍ପଣ ପାଇଁ କୋରାପୁଟ ଗସ୍ତ କରିଥିବା ବେଳେ ତାଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ବିଧାୟକ ଏବଂ କର୍ମୀ। ତେବେ ଏହି କ୍ରମରେ 4 ବିଧାୟକଙ୍କୁ ପୋଲିସ ଅଟକ ରଖିଛି। ଏଥିସହିତ ଶତାଧିକ କର୍ମୀ ମଧ୍ୟ ଟାଉନ ଥାନାରେ ଅଟକ ଅଛନ୍ତି। କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଲୋକାର୍ପଣ ପୂର୍ବରୁ କଂଗ୍ରେସର 4 ବିଧାୟକଙ୍କୁ ଅଟକ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଗସ୍ତକୁ ବିରୋଧ କରୁଛନ୍ତି ଏମାନେ, ସେହି କାରଣ ଯୋଗୁଁ ଏମାନଙ୍କୁ ଅଟକ ରଖାଯାଇଛି। ତେବେ କଂଗ୍ରେସର ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୃଷ୍ଣଚନ୍ଦ୍ର ସଗରିଆ, ଚନ୍ଦ୍ରଶେଖର ମାଝୀ ଏବଂ କୈଳାସ କୁଲେସିକାଙ୍କୁ ପୋଲିସ ଅଟକ ରଖିଛି। ଟାଉନ ଥାନାରେ ଏମାନଙ୍କୁ ଅଟକ ରଖାଯାଇଥିବାର ସୂଚନା ମିଳିଛି ଏବଂ କେବଳ ଏହି 4 ବିଧାୟକ ନୁହନ୍ତି, ତାଙ୍କ ସହିତ ଶତାଧିକ କର୍ମୀ ମଧ୍ୟ ଟାଉନ ଥାନାରେ ଅଟକ ଅଛନ୍ତି। ଯେଉଁଭଳି ଭାବରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଲୋକାର୍ପଣ ଉତ୍ସବରେ ଯୋଗ ଦେବା ପାଇଁ, ଲୋକାର୍ପିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତ କରିଛନ୍ତି। ତେବେ ଏହି ଗସ୍ତକୁ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ଏବଂ କର୍ମୀ, ଯାହାଫଳରେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଯେଭଳି ଭାବରେ ଏକ ଜନକଲ୍ୟାଣକାରୀ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି କୋରାପୁଟରେ, ତାଙ୍କୁ ବିରୋଧ କରିବା ନେଇ କଂଗ୍ରେସ ଯେଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛି ତାକୁ ନେଇ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଯେଭଳି ଭାବରେ ନାରାବାଜି ଦିଆଯାଉଛି, ପ୍ଲାକାର୍ଡ ଧରିଛନ୍ତି କଂଗ୍ରେସର କର୍ମୀମାନେ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, ଶାସକ ଦଳର ବିରୋଧରେ ନାରାବାଜି କରୁଛନ୍ତି। ଆପଣମାନେ ପ୍ଲାକାର୍ଡରେ ମଧ୍ୟ ପଢିପାରୁଥିବେ, ଆଦିବାସୀଙ୍କର ମରଣସ୍ଥଳୀ ଭଳି ଏମିତି କିଛି ଲେଖାଯାଇଛି ସେଇ ପ୍ଲାକାର୍ଡରେ, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିଥିବାରୁ ଏଭଳି ବିଧାୟକ ଏବଂ କର୍ମୀମାନଙ୍କୁ ଅଟକ ରଖାଯାଇଛି।
ମେଡିକାଲ କଲେଜ ଖୋଲା କେ,